ଏମିତି ମସଲା ଦିଆ ଦୋସା ତ ଆପଣ ଅନେକ ଥର ବନେଇଥିବେ, କିନ୍ତୁ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ସାରା ଗ୍ରୀନ୍ ଭେଜିଟେବୁଲ୍ ସହିତ ଆମେ ଦୋସା ମସଲା ବନେଇବା। ପୁରା ଦୋକାନ ଭଳି ଟେଷ୍ଟ ଆସିବ, ଆହୁରି ଭଲ ଟେଷ୍ଟ ଆସିବ। ଆପଣ ଘରେ ବନେଇକି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦୋସାର ମସଲା ବନେଇବା ପାଇଁ ମୁଁ ଏଇଠି କିଛି ଭେଜିଟେବୁଲ୍ ନେଇଛି, ଯେଉଁଥିରେ ଅଛି ବିନ୍ସ। ବିନ୍ସକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିଛି, ଆଉ କିଛି ଗ୍ରୀନ୍ ମଟର ଆଉ ଗାଜର ନେଇଛି, ଆଉ ତା ସହିତ ଗୋଟେ ଛୋଟ ସାଇଜ୍ର ଟମାଟୋ, କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଛୋଟ ଖଣ୍ଡ ଯେତେ କାଟିବେ, ରାଗ ସେତେ କମ୍ ଲାଗିଥାଏ। ଆପଣ ନିଜର ଟେଷ୍ଟ ଅନୁସାରେ ରାଗ କମ୍ ବେଶୀ କରନ୍ତୁ। ଆଉ ଏଇଠି କଡ଼େଇ ବସେଇ ନେବା, 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କିଛି ଜିରା ଆଉ ସୋରିଷକୁ ଫୁଟେଇ ନେବା। ଦୋକାନରେ ସୋରିଷ ପକେଇଥାନ୍ତି ଫୁଟେଇଲା ବେଳେ, ତ ଆମେ ପୁରା ଦୋକାନ ଷ୍ଟାଇଲରେ କରିବା। ଆଉ ସେଥିରେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଖଣ୍ଡ ଖଣ୍ଡ କରି ଛିଡ଼େଇକି ପକେଇଛି। ଆଉ ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ପିଆଜ ଟିକେ ଅଧିକା ୟୁଜ୍ କରିବେ, ଭଲ ଲାଗିବ। ପିଆଜ ହାଲକା ସଫ୍ଟ ହେଲା ଯାଏ ଭାଜିବା, ବେଶୀ ତାକୁ ଭାଜିବେନି। ପିଆଜ ଟିକେ କଞ୍ଚା କଞ୍ଚା ରହିବା ଦରକାର। ଆଉ ଏବେ ରଖିଥିବା ପରିବା ସବୁ ଦେଇଦେବା। ପରିବା ଦେଇକି ଟିକେ ଗୋଳେଇକି ତାକୁ ଭାଜିବା। 2ରୁ 4 ମିନିଟ୍ ଟିକେ ସଫ୍ଟ ହେଲା ଯାଏ ତାକୁ କଭର କରିକି ଭାଜି ନିଅନ୍ତୁ। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ରେସିପିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯେମିତି ଯେମିତି ବତାଉଛି ସେମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୋର ଆଶା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଟମାଟୋ ଆଡ଼୍ କରିନେବା। ଟମାଟୋ ସିଝିବା ପାଇଁ ଆଉ ଗୋଟେ ମିନିଟ୍ ଜଷ୍ଟ ଘୋଡ଼େଇକି ତାକୁ କୁକ୍ କରନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପରିବାକୁ ଟିକେ ସିଝେଇ ନିଅନ୍ତୁ। ତାପରେ ମୁଁ ଏଠି ତିନିଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇଟା ହୁଇସିଲ୍ ଦେଇକି ସିଝେଇ ନେଇଥିଲି। ଆଉ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି ପକେଇ ନେବା ଭାଙ୍ଗିକି। ଆଳୁକୁ ପୁରା ଭଲସେ ପ୍ଲେନ୍ କରିକି ଚକଟିବେନି। ଆଳୁକୁ ଟିକେ ଗୋଳେଇ ଦେଲା ପରେ ପରିବା ସହିତ, ତାପରେ ସେଥିରେ କିଛି କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆଉ ଥରେ ଗୋଳେଇ ନେବା। ଆଉ ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆଉ ଏଇ ଷ୍ଟଫିଂ ଥରେ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଏବେ ଦୋସା ବନେଇବା। ଦୋସା ବନେଇବା ପାଇଁ ମୁଁ ଏଠି ବିରି ଚାଉଳ ବାଟିକି ରଖି ନେଇଥିଲି। ଫୁଲିବା ପାଇଁ ମୁଁ ଏଇଠି 8ରୁ 10 ଘଣ୍ଟା ଛାଡ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲିଛି। ଆଉ ମୁଁ ଏଥିରେ ଗୋଟେ ଫାଳ ନଡ଼ିଆକୁ ଆଡ଼୍ କରିଛି। ଆପଣ କେବେ ନଡ଼ିଆକୁ ମିଶେଇକି ବିରି ଚାଉଳରେ ଗ୍ରାଇଣ୍ଡ କରିକି ପିଠା କରନ୍ତୁ, ନଡ଼ିଆର ଫ୍ଲେଭର ପିଠା ରହିବ ଆଉ ଟେଷ୍ଟ ବହୁତ ଭଲ ଆସିବ। ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଥରେ ଗୋଳେଇ ନେବା। ମୁଁ ଏଠି ବଟରକୁ ଦେଇଦେଇଛି। ବଟର ମେଲ୍ଟ ହେଲା ପରେ ଆମେ ଚାରିପଟେ ସ୍ପ୍ରେଡ୍ କରିନେବା। ଆଉ ତାୱା ଭଲ ଭାବରେ ଗରମ ହେଲା ପରେ ଯାଇକି ଆମେ ବ୍ୟାଟରକୁ ଦେବା, ନହେଲେ ଭଲ ଉଠିବନି ପିଠାଟା। ପରଫେକ୍ଟ ଦୋସା ବଡ଼ ସାଇଜ୍ରେ ବନେଇବା ପାଇଁ ମୁଁ ଏଠି ଯେତେ ବଡ଼ ମୋର ତାୱା ଅଛି, ସେତିକି ବଡ଼ ମୁଁ ବନଉଛି। ଆଉ ଯଦି ଆପଣ ବଟର ଦେଇକି ବନଉଛନ୍ତି ପିଠା, ତାହେଲେ ପିଠାର କଲର୍ ବହୁତ ଭଲ ଆସିବ, ରେଡ଼୍ ଆସିବ। କିନ୍ତୁ ମୁଁ ଏଇଠି ରିଫାଇନ୍ ତେଲରେ ବନଉଛି। ତେଲ ଦେଇଦେବା ଆଉ ହାଇ ଫ୍ଲେମ୍ରେ ପିଠାକୁ ରେଡ଼୍ ହେଲା ଯାଏ ରଖିବା। ଆଉ ଯେତେବେଳେ ପିଠା ଆପଣଙ୍କର ଭଲସେ ହେଇଯିବ, ଦେଖିବେ ଚାରିପଟରୁ ଉଠି ଆସିବ, ଆଉ ସେଇ ଟାଇମ୍ରେ ଆପଣ ଓଲଟେଇ ନିଅନ୍ତୁ। ଦୁଇପଟେ ଭଲ ଭାବରେ କୁକ୍ ହେଇଗଲା ପରେ ଆମେ ରଖିଥିବା ଷ୍ଟଫିଂକୁ ଦେଇଦେବା। ଆଉ ସେଥିରେ ଟେଷ୍ଟ ବଢ଼େଇବା ପାଇଁ ମୁଁ କିଛି ଏଠି ଫ୍ରେଶ୍ କାକୁଡ଼ି ଆଉ ପିଆଜକୁ ସ୍ଲାଇସ୍ରେ କାଟି ନେଇଥିଲି, ସେଇଟା ଦେଇଦେବା। ଏବେ ଆମର ଦୋସା ରେଡ଼ି ହେଇଗଲା ସର୍ଭ ପାଇଁ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ପସନ୍ଦ ଆସିବ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।